20 ଲକ୍ଷ?
ହଁ।
ମାଂସ ସାମ୍ନାରେ ମତେ ଦେଇଥିଲ?
ଆରେ, ମାଂସ ମୁଁ ତ 20 ଲକ୍ଷ ଦେଇନଥିଲି।
କଣ କହୁଛ ମ?
ହଁ?
20 ଲକ୍ଷ ଟଙ୍କା ତମେ ମତେ କେତେ? ଆଚ୍ଛା, ରୁହ ରୁହ ରୁହ, ମୁଁ ମନେ ପକାଏ। 20 ଲକ୍ଷ, 20 ଲକ୍ଷ, 20 ଲକ୍ଷ। ହଁ, ମନେ ପଡ଼ିଲା।
ହଁ?
ଆରେ, ମତେ ତମକୁ ଦେଖିଲେ ସବୁ ଭୁଲି ଯାଉଛି।
ଖାଲି ତ ଭୁଲି ଯାଉଛ। ହଉ, ଯାଉ, ଜଲ୍ଦି ଟଙ୍କା ଆଣ। ଆରେ, ପାର୍ଟି ପେମେଣ୍ଟ କର, ସେମାନେ ଯିବେ। ଯାଅ ଜଲ୍ଦି।
ଆଚ୍ଛା ଅରମାନ, ମୁଁ ଯୋଉ ତମକୁ ସେଦିନ 20 ଲକ୍ଷ ଟଙ୍କା ଦେଇଥିଲି, ସେଇଟା ଆଣି ତମେ ତମ ଭାଇଙ୍କି ଦେଇଦେଲ।
ଭାଉଜ, ଭାଉଜ, ତମେ ମତେ କେତେବେଳେ 20 ଲକ୍ଷ ଟଙ୍କା ଦେଲ?
ହୁଁ। କଣ କେତେବେଳେ ଦେଲି?
ହଁ।
ଆଉ ତମ ଭାଇ ମତେ ରଖିବାକୁ ଦେଲେ, ମୁଁ ତମକୁ ଦେଲିନି?
ନାଇଁ ଭାଉଜ, ତମେ ମତେ 20 ଲକ୍ଷ ଟଙ୍କା ଦେଇନ।
ନାଇଁ ବୋଉମା, ତମେ ଆଉ କୋଉଠି ବାଉଳାରେ ରଖିଦେଇଥିବ। କୁନି ବାବୁ ଟଙ୍କା ଦେଇଥିଲେ ଜିନିଷ ରଖିଥାନ୍ତେ ନା।
ହଁ ଭାଉଜ, ତମେ ଭଲସେ ମନେ ପକାଅ, ତମେ ମତେ 20 ଲକ୍ଷ ଟଙ୍କା।
ଅରମାନ! ମୋର ଭଲ ଭାବରେ ମନେ ଅଛି, ମୁଁ ତମକୁ ସେଦିନ 20 ଲକ୍ଷ ଟଙ୍କା ଦେଇଥିଲି। ତମ ଭାଇ କାହିଁକି କଣ ପାଇଁ ମିଛ କହୁଛ? ମୋର ଭଲ ଭାବରେ ମନେ ଅଛି, ମୁଁ ତମକୁ ସେଦିନ ଟଙ୍କା ଦେଇଥିଲି। ତମେ କଣ ପାଇଁ ମିଛ କହୁଛ?
ଭାଉଜ, ମତେ
ମୁଁ କହୁଛି ମାନେ ତମେ ଟଙ୍କା ନେଇଛ।
ଏ ସୁନୈନା, ତମ ଅରମାନ କଣ ଟଙ୍କା ଦଉଛ? ତମ ଦାୟିତ୍ୱ ବୋଲି କିଛି ଅଛି? ଏ ଅରମାନ, କଣ ଜଲ୍ଦି ଟଙ୍କା ଆଣନ୍ତୁ। ଆରେ, ପାର୍ଟି ପେମେଣ୍ଟ କର, ସେମାନେ ଯିବେ। ଯାଅ। ଆରେ, କମ୍ପାନୀ ଲସ୍ ଚାଲିଛି, ଏ ପ୍ରୋଜେକ୍ଟଟା ହାତକୁ ଆସୁ।
ଆରେ, ଠିଆ ହେଇଛ କଣ? ଶୀଘ୍ର ଟଙ୍କାଟା ତମ ଭାଇକି ଦିଅ।
ଏ ଆରେ, ପାର୍ଟି ପେମେଣ୍ଟ କର, ସେମାନେ ୱାର୍କ ଅର୍ଡର ଦେବେ। ଆରେ, ଜଲ୍ଦି ଯା, ଟଙ୍କାଟା ଆଣ।
ଆରେ ତମେ ଆରେ, ଚୁପଚାପ ଠିଆ ହେଇଛ କାହିଁକି ଆଁ? ଆରେ, ତମ ଟଙ୍କାଟା ଆଣି ଭାଇକି ଦିଅ, ତମ ଭାଇ ପେମେଣ୍ଟ କରିବେ। ଆଚ୍ଛା, ରୁହ ରୁହ ରୁହ।
ହଁ।
ତମେ ଟଙ୍କାଟା କୋଉଠି ରଖିଦେଇଛ, ତମର ମନେ ପଡୁନି?
ହଁ, ମନେ ପଡୁନି କଣ ମ?
ମନେ ପଡୁନି?
It's matter of 20 lakhs, ମନେ ପଡୁନି? ଏ ପାର୍ଟି ପୁଣି ଫୋନ।
କୁନି ବାବୁ, ବାବୁ, ସତରେ କଣ ସେ ଟଙ୍କା ତମେ ନେଇଛ? କହିଦଉନ ବାବୁ।
ଆରେ ଭାଇ, ବା ସତ କଥା ହଉଛି, ସେ ଟଙ୍କା ମୁଁ କୋଉଠି ରଖିଦେଇଛି, ମୋର ମନେ ପଡୁନି।
କଣ କହୁଛ ବାବୁ?
ହଁ, ସତ କହୁଛି, ମୁଁ ସତ କହୁଛି, ଟଙ୍କା ମୁଁ କୋଉଠି ରଖିଦେଇଛି, ମୋର ମନେ ପଡୁନି।
ହେ ଭଗବାନ, କଣ ହବ ଏବେ?
Sir, please sir, wait for few minutes, please sir, please. ଆରେ ଅରମାନ, ତୁ ଏଇ ଯାଇ ଆରେ ପାର୍ଟି ବ୍ୟସ୍ତ ହେଲାଣି, ପେମେଣ୍ଟ କର, ସେମାନେ ଯିବେ। ଆରେ, ଜଲ୍ଦି ଯା, ଟଙ୍କାଟା ଆଣ।
ଟଙ୍କାଟା ମୋ ପାଖରେ ଅଛି। ଏତେ ଟଙ୍କା ତମେ ତମ ଭାଇକି କୋଉଠୁ ଆଣିଦବ? ଟଙ୍କାଟା ନ ପାଇଲେ ତମ ଭାଇ ତମ ଅବସ୍ଥା ଯାହା କରିବେ।
ଏ ଅରମାନ, ତୁ ଏଯାଇ ଯାଇନୁ? ଆରେ, ପାର୍ଟି ବ୍ୟସ୍ତ ହେଲାଣି। ଆରେ, ଜଲ୍ଦି ଯା, ଟଙ୍କାଟା ପେମେଣ୍ଟ କର, ସେମାନେ ଯିବେ। ଜଲ୍ଦି ଯା।
ଭାଇ, ସତ କଥା ଅଛି, ସେ ଟଙ୍କାଟା ମୁଁ ଖର୍ଚ୍ଚ କରିଦେଇଛି।
ଆରେ କଣ? What?
What?
ଏ ମୋ ମୁଣ୍ଡ ଜମା ଗରମ କରନି, ବହୁତ ଟେନସନ ଅଛି। ଏଇଟା ମଜାମସ୍ତି ଆଦୌ ପସନ୍ଦ କରେ।
ନାଇଁ ଭାଇ, ମତେ ବିଶ୍ୱାସ କର, ମୁଁ ତୋ ସାଙ୍ଗରେ ମଜାମସ୍ତି କରୁନି।
ଆରେ, ଜଲ୍ଦି ଯା, ଟଙ୍କାଟା ଆଣ।
ଭାଇ, ସେ ଟଙ୍କା ମୁଁ ଖର୍ଚ୍ଚ କରିଦେଇଛି।
କୁନି ବାବୁ, ତମେ କଣ ସତ କହୁଛ?
ହଁ, ମୁଁ ସତ କହୁଛି, ମୁଁ ସତ କହୁଛି, ସେ ଟଙ୍କା ମୁଁ ଖର୍ଚ୍ଚ କରିଦେଇଛି।
କଣ କରି 20 ଲକ୍ଷ ଟଙ୍କା ତୁ ଖର୍ଚ୍ଚ କରୁଛୁ? ଆରେ, ବାହାରେ ପାର୍ଟି ବସିନି, ପେମେଣ୍ଟ କରୁଥାନ୍ତି ଯିବେ। ଏ ଭଗବାନ, ମଣିଷ କୋଉ ପରିସ୍ଥିତିରେ ପଡିଛି।
ଏ କୁନି ବାବୁ, ତମେ ମୁଣ୍ଡ ସେ ସତ କହିଲ ବାବୁ? ସତରେ କଣ ସେ 20 ଲକ୍ଷ ଟଙ୍କା ତମେ ଖର୍ଚ୍ଚ କରିଦେଇଛ?
ଥରେ ତ କହିଲି ଟଙ୍କା ମୁଁ ଖର୍ଚ୍ଚ କରିଦେଇଛି, ବାସ୍, ପୁଣି କାହିଁ ସେ ପ୍ରଶ୍ନ?
ତମ ମୁଣ୍ଡ କଣ ଖରାପ ହେଇଯାଇଛି?
ତମେ ତ ପୁଣି
10,000 ନୁହଁ କି 20,000 ନୁହଁ, ଏକାଥରେ ତମେ 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲ। ଏଇ, ଆପଣ ବି ଏମିତି ଭୁଲ କରିବନି।
ଭାଉଜ, ତମେ
ଟଙ୍କା ତମେ କଣ ଭାବିଛ? ଗୋଡ଼ି ମାଟି ମନ ଇଚ୍ଛା ଟଙ୍କା ଖର୍ଚ୍ଚ କରିବ? ଆରେ, ତମ ଭାଇ କେତେ କଷ୍ଟରେ ଟଙ୍କା ରୋଜଗାର କରୁଛନ୍ତି, ଆଉ ତମେ ବସି ବସି 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲ।
Sorry sir, I am extreme sorry sir. Sir, present I am unable to pay. କ୍ଷମା କରିବେ ସାର୍, ମୁଁ ପେମେଣ୍ଟ ଦେଇପାରୁନି, ଆପଣ କରିବେ sir. Please sir, please sir, please excuse me sir. Oh God.
Relax Ayush, relax. ଆରେ, ମୁଁ ତମ ପାଖରେ ଅଛି ନା, ତମେ ଜମା ବି ଟେନସନ ନିଅନି। ରିଲାକ୍ସ ଆୟୁଷ, ରିଲାକ୍ସ। ଦେଖିଲ ତ, ଅନ୍ୟମାନଙ୍କ ପାଖରେ ତମ ଭାଇ କେମିତି ଛୋଟ ହେଇଗଲେ, କେବଳ 20 ଲକ୍ଷ ଟଙ୍କା ପାଇଁ, ତମରି ପାଇଁ। ଏମିତି ଯୋଗ୍ୟ ଭାଇ ତମେ।
ଭାଇ, ଏଇ ଥରକ ପାଇଁ ତୁ ମତେ କ୍ଷମା କରିଦେ। ମତେ ବିଶ୍ୱାସ କର, ଏମିତି ମୁଁ ମୋ ଜୀବନରେ ଆଉ କେବେ କରିବିନି।
ହେଇ! ଭୁଲ ମାଗିଦେଲେ କଣ ସବୁ ସମସ୍ୟା ସମାଧାନ ହେଇଯିବ?
ଭାଉଜ,
ଆରେ, ବସି ବସି କିଏ କଣ 20 ଲକ୍ଷ ଖର୍ଚ୍ଚ କରିପାରେ? ହଁ।
ଭୁଲଟା ମୋର ସୁନୈନା, କାହିଁକି ନା ମୁଁ ତାକୁ 10,000 20,000 ଟଙ୍କା ଖର୍ଚ୍ଚ କରିବା ଦେଇ ତା ମୁହଁଟାକୁ ବଢେଇ ଦେଇଛି, ଯୋଉଥିପାଇଁ ଆଜି ଏଇ 20 ଲକ୍ଷ ଟଙ୍କା ଅତି ସହଜରେ ସେ ଖର୍ଚ୍ଚ କରିଦେଲା।
ନାଇଁ ଭାଇ, ମୁଁ କଣ କହୁଛି?
ଚୁପ୍! କାହାକୁ ମତେ ଖାଇବନି। 20 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପୂର୍ବରୁ ତୋ ଭାଇ କଥା ତୋର ଭାବିବାର ଥିଲା। କଣ କରୁଛୁ ଟଙ୍କା? ଆରେ କହ, କୋଉ ବାଟରେ ଖର୍ଚ୍ଚ କରୁଛୁ ଟଙ୍କା?
ଆରେ, କଣ ଆଉ କରିଥିବେ? ମଦ ପିଇ କୋଉ ବେଶ୍ୟା ବାଡ଼ିକି ଯାଇ ବେଶ୍ୟା ବିଛାରେ ଉଡେଇ ଦେଇଥିବେ।
ହଁ?
ନାଇଁ
ନାଇଁ ବାବା, ନାଇଁ ବାବୁ, କୁନି ବାବୁ, ଆପଣ ସେମିତି ରୁହନ୍ତି, ଏମିତି କାମ ସେ କେବେ ବି କରିବେନି।
ନାଇଁ ଭାଇ, ମତେ ବିଶ୍ୱାସ କର, ସେମିତି କାମ ମୁଁ କିଛି ବି କରିନି।
ତାର କହୁଛୁ ଟଙ୍କାଟା କଣ କଲୁ?
ସେ ଟଙ୍କା କଣ ତମେ ଜୁଆ ଖେଳି ଉଡେଇ ଦେଇଛ?
ସେ ଟଙ୍କା ସବୁ ହଁ, ସେ ଟଙ୍କା ସବୁ ମୁଁ ଜୁଆ ଖେଳରେ ହରେଇ ଦେଇଛି ଭାଇ,
କଣ କଲୁ ଅରମାନ? 20 ଲକ୍ଷ ଟଙ୍କା ତ!
ଜୁଆ ଖେଳରେ ହରେଇ ଦେଇଛି ଭାଇ।
ଭଗବାନ, ମୁଁ ତତେ କଣ କହିବି? 20 ଲକ୍ଷ ଟଙ୍କା ତୁ।
ଆୟୁଷ!
ତ ହରେଇ ସାରିଛି, ମୁଁ କଣ କରିବି?
ଏମିତି ଭାଇ ତମ ପାଖରେ ଯଦି କିଛି ଦିନ ରହିବ, ତମ କାଙ୍ଗାଳ କରି ଛାଡ଼ିବ, ବଡ଼ ଦାଣ୍ଡରେ ବସାଇ ଦବ। ଯେତେ ଶୀଘ୍ର ପାରୁଛ ୟାଠୁ ଦୂରେଇ ରହିବା ତମ ପାଇଁ ମଙ୍ଗଳ ହବ।
ନାଇଁ ଭାଉଜ, ମୋର ଭୁଲ ହେଇଯାଇଛି। ଆଜି ପରଠୁ ତମେ ଯାହା କହିବ ମୁଁ ତମର ସବୁ କଥା ମାନିବି। ହେଲେ ମୋ ଭାଇଠୁ ମତେ ଦୂରେଇ ଯିବା କଥା କୁହନି ଭାଉଜ, ମୁଁ ବଞ୍ଚି ପାରିବିନି।
ନା, ଦୂରେଇ ଯିବ କାହିଁକି? ଏଘରେ ବସି ବସି ଟଙ୍କା ଖର୍ଚ୍ଚ କରିବ।
ଆଉ ଭୁଲ କରିବି।
ମୋ କହୁଛି ମାନେ ତମେ ଏ ଘରୁ ଯିବ।
ମୁଁ ଏ ଘର ଛାଡ଼ି କୁଆଡ଼େ ଯିବି?
କଣ କହିଲ? କୁଆଡେ ଯିବନି?
ନା, ମୁଁ ଆଉ ଘର ଛାଡ଼ି କୁଆଡ଼େ ଯିବି?
ଘର ଛାଡି କୁଆଡେ ଯିବନି?
ନା, କୁଆଡ଼େ ଯିବିନି ଭାଉଜ। ନା ଭାଉଜ, ବାବା।
କୁଆଡେ ଯିବନି? ଆରେ, ବସି ବସି 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଦବ ଏତେ ସହଜ?
ସୁନୈନା, ତମ ଅରମାନକୁ ମାରିଲ କାହିଁକି?
ଏ ଦେଖୁନ କେମିତି 20 ଲକ୍ଷ ଖର୍ଚ୍ଚ କରିଦେଇଛି।
ମୁଁ ପଚାରୁଛି, ତମ ଅରମାନକୁ ମାରିଲ କାହିଁକି?
ମାରୁଥାନ୍ତେ କଣ ପୂଜା କରିଥାନ୍ତେ ତାକୁ?
ମୁଁ ପଚାରୁଛି, ତମ ଅରମାନକୁ ମାରିଲ କାହିଁକି? ଆଜି ପର୍ଯ୍ୟନ୍ତ ତା ଉପରକୁ କେହି ହାତ ଉଠେଇ ନାହାନ୍ତି। ତମେ ଅଳ୍ପ କେଇଦିନ ହେଲା ଘରକୁ ଆସି ତା ଉପରୁ ହାତ ଉଠେଇଦେଲ କୋଉ ସାହସରେ?
ଆୟୋ, ଆଗରୁ ଯଦି ତମେ ତାକୁ ମାଡ଼ ମାରି ଏମିତି ଶାସନ କରିଥାନ୍ତ, ତାହେଲେ ଆଜି ସେ ଏମିତିକା ଭୁଲ କେବେ ବି କରିନଥାନ୍ତା।
ଶାସନ କରିବାର ଅର୍ଥ ନୁହେଁ ହାତ ଉଠେଇ ମାଡ଼ ମାରିବା। ତମେ ଅରମାନକୁ ମାରିଲନି ଯେ ମତେ ମାରିଲ। ହାତଟା ସିନା ତା ଉପରୁ ଉଠେଇଲ, ହେଲେ ମାଡ଼ଟା ମୋ ଦେହରେ ବାଜିଲା। ଆମ ଦି ଭାଇଙ୍କର ଶରୀର ଦିଟା, ହେଲେ ଜୀବନ ଗୋଟାଏ କଥା ମୁଁ କେତେ ଥର କହିଛି। ଏ କଥା ଭଲ ଭାବରେ ବୁଝିଛ, ତାପରେ ବି ତାପରେ ହାତ ଉଠେଇଦେଲ।
ଏମିତି କହି କହି ତମେ ତା ମୁହଁଟାକୁ ବଢେଇ ଦେଇଛ। ଆରେ, ବସି ବସି କିଏ କଣ 20 ଲକ୍ଷ ଖର୍ଚ୍ଚ କରିପାରେ?
ଓ 20 ଲକ୍ଷ, 20 ଲକ୍ଷ, 20 ଲକ୍ଷ, 20 ଲକ୍ଷ ତ ଖୁବ କମ ସୁନୈନା। ଓ ଭାଇ, ଯଦି 20 କୋଟି ଟଙ୍କା ମୋ ଆଖି ଆଗରେ ନିଆଁ ଲଗେଇ ପଡି ପାଉଁଶ କରିଦିଏ, ତଥାପି ମତେ ଫରକ ପଡିବନି। ମୋ ପାଇଁ ଟଙ୍କା ବଡ ନୁହେଁ, ମୋ ପାଇଁ ଭାଇ ବଡ। ମୋ ପାଇଁ ସମ୍ପତ୍ତି ବଡ ନୁହେଁ, ମୋ ପାଇଁ ଅରମାନ ବଡ। ମୋ ଭାଇ ପାଇଁ ମୁଁ ଭିକାରୀ ହେଇପାରେ, ଏ ଭାଇକୁ ଛାଡି କେବେ ରାଜା ହେବାକୁ ଚେଷ୍ଟା କରିବିନି। ଆଜିଠୁ ଏଇ କଥା ତମ କାନରେ ଘର ଟିପେ ରଖ ସୁନୈନା। ଆୟୁଷ୍ମାନ ଅରମାନ ଦିଟା ନୁହେଁ, ଗୋଟାଏ ଗୋଟାଏ ଜୀବନ।
ଅଲଗା ହବନି କେବେ ଦେହଠୁ ଛାଇ, ବିଭାଗ ହବନି କେବେ ଭାଇଠୁ ଭାଇ। ଅଲଗା ହବନି କେବେ ଦେହଠୁ ଛାଇ, ବିଭାଗ ହବନି କେବେ ଭାଇଠୁ ଭାଇ।
ଗୋଟେ କଥା ମନେ ରଖିଥିବ ଅରମାନ, ଟଙ୍କାଟେ ଖର୍ଚ୍ଚ କରିବା ପୂର୍ବରୁ ଭଲ ଭାବେ ଚିନ୍ତା କରିବୁ, କୋଉ ବାଟରେ ଖର୍ଚ୍ଚ କରିବୁ, କଣ ପାଇଁ ଖର୍ଚ୍ଚ କରିବୁ ଆଉ କାହା ପାଇଁ ଖର୍ଚ୍ଚ କରିବୁ। ପ୍ରତ୍ୟେକ ଜିନିଷକୁ ସାଇତି ରଖିଲେ ତାର ମୂଲ୍ୟ ବଢ଼ିଥାଏ। ଅବାଟରେ ଖର୍ଚ୍ଚ କରିଦେଲେ ମଣିଷ ନିଃସ୍ୱ ହେଇଯାଏ।
ବୁଝି ସାରିଛି ଭାଇ, ମଣିଷ ଜୀବନରେ କରିଥିବା ଗୋଟେ ଛୋଟିଆ ଭୁଲ ପାଇଁ ତାକୁ ଯେ କେତେ ପ୍ରାୟଶ୍ଚିତ କରିବାକୁ ପଡେ, ସେଇଟା ମୁଁ ବେଶ ଭଲ ଭାବରେ ବୁଝି ସାରିଛି ଏବେ।